ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସିଂଘିଯୁବା ହାଇସ୍କୁଲରେ ବନମହୋତ୍ସବ ପାଳନ ହୋଇଯାଇଛି। ଏହି ବନମହୋତ୍ସବ ହାଇସ୍କୁଲର ପ୍ରଧାନ ଶିକ୍ଷକ ରବିଚନ୍ଦ୍ର ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିନକା ତହସିଲଦାର ସୀତାରାମ ଭୋଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିନକା ରେଞ୍ଜର ଡମ୍ବୁଧର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ପ୍ରମୋଦ ପଣ୍ଡା, ଅନ୍ୟତମ ଅତିଥି ଭାବେ ବିନକା ଫରେଷ୍ଟର ଜନ୍ମଜୟ ମାଝୀ, ସ୍କୁଲ ପରିଚାଳନା କମିଟି ସଦସ୍ୟ ପବିତ୍ର ଶର୍ମା, ରେଡକ୍ରସର ସ୍ୱେଚ୍ଛାସେବୀ, ସ୍କାଉଟ୍ ଗ୍ରୁପ୍, ସ୍କୁଲ ଛାତ୍ରଛାତ୍ରୀ, ମହିଳା ଏସ୍ଏଚ୍ଜିର ସଦସ୍ୟା, ବନ ସୁରକ୍ଷା ସମିତିର ସଦସ୍ୟ ସଦସ୍ୟା ମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲ ପରିସରରେ ଅଁଳା, ନଡ଼ିଆ, ଶାଗୁଆନ, ପିଜୁଳି ଇତ୍ୟାଦି ଗଛ ସବୁ ଲଗାଯାଇଥିଲା। ଗଛ ଲଗାଇ ଧରିତ୍ରୀ ମାକୁ ସବୁଜ ଶାଢ଼ୀରେ ସଜାଇଲେ ଜନ ସମାଜର ମଙ୍ଗଳ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ପ୍ରମରଜ ପ୍ରତି ସଂଯୋଜନା କରିଥିବା ବେଳେ ଅତିଥି ଶିକ୍ଷକ ପଞ୍ଚାନନ ପଣ୍ଡା, ପଦ୍ମନାଭ ମହାଣ, କୁଞ୍ଜ ବିହାରୀ ପଣ୍ଡା, ସଦାନନ୍ଦ ବିନୟ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଶିବଶଙ୍କର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ଜୀବିତ ଥାଆନ୍ତୁ କି ମୃତ ଥାଆନ୍ତୁ, ମା ତାଙ୍କୁ ଯେ ତାଙ୍କର ଯେମିତି ଯତ୍ନ ନେବା କଥା, ଆମେ ସେମିତି ଗଛଟେ ଲଗେଇକିରି ତାର ବି ସେମିତି ଯତ୍ନ ନେବା। ଆଜି ସେଇ ସଂକଳ୍ପ ନେବା ଏବଂ ମୁଁ ବିଶେଷ କିଛି କହିବି ନାହିଁ। ଆଜି ଖୁସିର କଥା, ଆମର ଏସ୍ଏଚ୍ଜି ଗ୍ରୁପର ମହିଳା, ଆମ ମା ଭଉଣୀମାନେ ଆସିଛନ୍ତି। ସେମାନେ ମଧ୍ୟ ତାଙ୍କର ବିଶେଷ ଭୂମିକା ରହିଛି, କାରଣ ଆଜିକାଲି ମହିଳାମାନଙ୍କ ପ୍ରାୟୋରିଟି ଦିଆହେଉଛି ଏବଂ ସେମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି, ସେମାନେ ଘରେ ଯାଇକିରି ତାଙ୍କର ଆହୁରି ଭଉଣୀମାନଙ୍କୁ ସେମାନେ ବି ପ୍ରେରଣା ଦେବେ ଯେ ପ୍ରତ୍ୟେକ ଲୋକ ଆଟଲିଷ୍ଟ ଆଜି ସପ୍ତାହ ଭିତରେ ଗୋଟେ ଗଛ ଲଗାନ୍ତୁ, ସେଇ ଗୋଟେ ଗଛର ଯତ୍ନ ନିଅନ୍ତୁ। ବେଶୀ ନାହିଁ, ଗୋଟେ ଗଛ ଲଗାନ୍ତୁ, ଗୋଟେ ଗଛର ଯତ୍ନ ନିଅନ୍ତୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଆଉ ଆଜି ଯୋଉ ବ୍ୟବସ୍ଥା କରିଛନ୍ତି, ସବୁ ଅର୍ଗାନାଇଜ କରିଛନ୍ତି, ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି।